ହ୍ୟାଲୋ ଗାଇସ୍, ଦେଖ, ମୋ ସାଇକେଲ ଆସିଯାଇଛି। ମମି ଆଜି ପୂଜା କରୁଛି।
ପୂଜା କରୁଛନ୍ତି।
ନେ, ଡୁଡୁ ଭାଇ ଫୁଲ ଆଇଛି, ଦେଖନ୍ତୁ।
ରଖ, ଦେ ଫୁଲ ଦେ। ର, ଲାଗେ ନା, ର ଡୁଡୁ ହଲା। ସାଇକେଲ କାଇଁ ଏମିତି କରୁଛୁ? ର ଟିକେ।
ଏମିତି କର ନା ଡୁଡୁ, ଭାଗିଯିବ।
ର, ଏମିତି କର ନା।
କର ନା ଡୁଡୁ, ମମି ପୂଜା କରୁଛି। ସାଇକେଲ ସିଦନ ଲଗାଏ ନା।
ସେଠି ଦେଖିନି, ପଛୁ କାହିଁକି ଦେଖିବୁ?
ଡୁଡୁ।
ପଛୁ କର ନା।
ଏଇନୁ ଦେଖ।
ଫୁଲ କିଛି ଲଗାନା।
ଖତରନାକ ଷ୍ଟନ୍ ମାରୁଛି। ଦେଖ, ମମି ଫୁଲ ଲଗେଇଲା। ମମି ଭିତରେ ବଲେ କିଛି ହବନି।
କଣ?
ଏ ବସ ହେଲା।
ପୂଜାରେ ବସନ୍ତି।
ତୋ ସାଇକେଲ ପୂଜାରେ ବସିଛୁ କଣ? ମମି ନିଆଁ ଜଳେଇବ। ଦେଖନ୍ତୁ ଭାଇ, ଦେଖ।
ଟିକେ ଦେଖା, ଟିକେ।
ଦେଖ, ଆମ ସାଇକେଲ ପୂଜା। ଦେଖ, ମମି ପୂଜା କରୁଛି ମୋ ସାଇକେଲକୁ।
ଦେଖନ୍ତୁ, ପୂଜା ହଉଛି।
ଯା, ସଇଲା ସାଇକେଲ ପୂଜା।
ହେଲା, ଦେଖ, ମୁଁ ଚଲେଇବି।
ଏଇନା ନୁହଁ, ଏଇନା ନୁହଁ, ଏଇନା ସାଙ୍ଗେ ସାଙ୍ଗେ ପୂଜା ହେଇଛି, ଧୂପ ଗଳି ପଡ଼ିବ। ଚଲାନ୍ତି।
ସେ ଭାଇ, ମମି କହିଲା ଥିଲେ ବଟ।
ଦେ। ଏଇ ପକେଇଦେଲୁ। ଆଣେ ଆଣେ ଆଣେ, ମୁଁ ଲଗେଇ ଦଉଛି ଆଉଥରେ।
ଆବେ ତୁ।
ସାଇକେଲ ପୂଜା କରିସାରିଲେଣି।
ଖାଲି।
ନା, ଆମ ଶଙ୍କା କାହିଁକି, ଛୋଟ ଛୁଆ, ହଁ।
ନା ନା ନା, ଖରାବେଳେ ପିଇବ।
ସବୁ ସରିଲାଣି, ଖାଲି ଭୋଗ ଦେଇଦେବୁ, ସରିଲା ଆଉ।
ଫୁଲ ଖାଇବ। ନାଇଁ। ଯେତେବେଳେ ଆସିବୁ କହିବ ମତେ ଆଗେ ଦେ ଖାଇବାକୁ ଦେ। ତଗରାଟା ଫୁଲ ଖାଇବ ଆଉ ଧଳା ଫୁଲ।
ମତେ ଲାଗୁଛି ଯେ ତା ମା ଭଳିଆ ହବନି, ନିରୀହଟେ ହବ।
ଭାରି ନିରୀହ ବା, ପୁରା ନିରୀହ ଯାଉଛନ୍ତି।
ଏତେ ଛୋଟ ଛୁଆରୁ ତାର ନିରୀହ ମାନେ।
ଆମେ ଛୋଟ ଛୁଆରୁ ନିରୀହ। ବଟିକା ଦିଟା ମଣିଷ ବଟିକା ଦେଲି, ଏ ଗୋଟେ ଦିନ ତିନ୍ତିଗଲାନି, ଏକାଠି କଳା ପଡ଼ି ଯେମିତି ହେଲା ଲୋ, ଦିଟା ବଟିକା।
ନିରୀହ ହେଲେ ଆମ ଘରେ ରହିବ, ଇଏ ସବୁଦିନ ଆଉ କଣ?
ଆଉ ରୁଟି ଅଟା ଗୁଳା ଦେଇଗଲା, ଦିଟା ଥଣ୍ଡା ବଟିକା ଦେଇଦେଲି। ଗୋଟିଏ ଥଣ୍ଡା ବଟିକା ଦେଇଛି, କମିଗଲା।
ଜଣା ପଡୁଛି ତ ହବ କିଏ ଜାଣେ।
ନା, ସାନ୍ତୁଟି ହବ। ତା ଯୋଉ ମା ମାର ଯୋଉ ତା ମା ମାର ଯୋଉ ମା ଯିଏ ନୁହଁ।
ଆମ ଟଙ୍କାର ଯିଏ ନେଇଥିଲେ।
ନେଲେ ସେ।
ମାନେ I.
ଆକୁ ରାମ୍ପୁଛି, ଆକୁ କିଛି ଆଉ ହଲଚଲ ହବାର ନାହିଁ। ରାମ୍ପୁଛି, ତାର ଶୋଇପଡୁଛି।
କିଏ?
ପିଲା ଉପରେ ପଡ଼ିଯିବ ବୋଲି ଭାବିଲି, ନେଇ ଶୋଇପଡ଼ିଲାଣି ପୁରା। ତା ବାପା ଏମିତି ରାମ୍ପୁଛି, ତାର ଏମିତି ଏମିତି ହଉଛି, ଏମିତି ଏମିତି ହଉଛି। ମୁଁ କହିଲି ତା ଉପରେ ଶୋଇଯିବ, କଣ ଜାଣିପାରିବନି। ତାକୁ ରାମ୍ପୁଛି ଖାଲି ଗୋଟେ ବାଡ଼ି ଧରିକି ଏଇ ଏମିତି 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 ରାମ୍ପୁଛି, ଦେଖିଲା ତାର ଚୁପ୍ ଠିଆ ହଉଛି, ଆଉ ହଲଚଲ ହବନି। ଗୋଟେ ପ୍ଲାନ୍ କଲି, ମୁଁ ଦେଖିବା ରାମ୍ପିଲେ କାଳେ ତାକୁ ଭଲ ଲାଗିବ, ଠିଆ ହବ। ସେ ଠିଆ ହେଲା।
ଜୟ ଜଗନ୍ନାଥ ଗାଇସ୍, ନମସ୍କାର। ଦେଖନ୍ତୁ, ଆମର ବାପା ଏଇନା ତରଭୁଜ ଦୁଇଟା ଆଣିଛନ୍ତି। ଯିଏ ଆଣିଲା କିଏ କହନି। ଦେଖନ୍ତୁ, ମୁଁ ତାର ବସିକି ସିଲେଇ କରୁଛି। ସିଲେଇ କରିକି ଏଠି ଗୋଟେ ମୋବାଇଲରେ ଭିଡ଼ିଓ ଦେଖୁଛି। ଆଉ ମମି, ଏଇଟା କାଟିକି ଦେଖ, ସେ ନହେଲେ ବେପାରୀ ପଳେଇବ। କହିଲେ କାଟିକି ଦେଖିବ, ଯଦି ଭଲ ନଥିବ। ଛୁରୀଟା ଆଣେ, କାଟିକି ଆମେ ଦେଖିବୁ। ଯଦି ଭଲ ନଥିବ, ସାଙ୍ଗେ ସାଙ୍ଗେ ଫେରେଇବି ଯାଇକି। ଛୁରୀଟା କ୍ରିଷ୍ଟାଲ କ୍ଲିୟର ନାହିଁ। ବାପା ଦଉନୁ, ମୁଁ କାଟିବି ପଇସା। ମୁଁ ଯେଉଁ ପଣସ କାଟି, ସରି, ପଣସ କହୁଛି। ତଳୁ କାଟ, ତଳୁ କାଟ, ତଳୁ କାଟ। ଗୋଟା ଦେଖିଲେ ଦେଖନ୍ତୁ ଗାଇସ୍, ଗୋଟେ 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 ଗୋଟେରେ କଟିକି ଯୋଉ ଦେଲା, ଯୋଉ ଛୋଟା ଛୋଟା ଛୋଟା। ବାପା, ମମି।
ଭାଇ, ଏଇଟା କ'ଣ?
ଦେଖାଉନି, ତରଭୁଜ।
ତରଭୁଜ ଯେମିତି ଖାଇବା। ଆଙ୍କର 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 ଯେମିତି ଦେଖିଆ।
ମିଠା ଅଛି।
ହୁଁ, ଆଙ୍କର ନା ତୁ ଜଲ୍ଦି। ହଁ, କାଟ।
ଏଠି ଦେଖନ୍ତୁ, ଆମର ମାଛ ପଳେଇ ଆସିଛି। ଆମର ତ ମାଛ ପ୍ରାୟ ଆଇଁଷ ବି ବହୁତ ଦିନ ହେଲା ଖିଆ ହେଇନଥିଲା, କାରଣ ଆମ ଗାଁରେ ତ ଚାଲିଥିଲା ରାମନବମୀ, ତ ସରିଗଲାଣି ଏବେ। ଆସି ସକାଳୁ ମାଛ ପଳେଇ ଆସିଛି। ଚୁଲି ଲାଗି ପୁରା ରେଡ଼ି ହେଇଗଲାଣି, ଭଜା ହେବ। ମାଛ ପକେଇଦେଲି, ତେଲ ତ ଗରମ ହେଇଯାଇଥିଲା। ଖରା, ବର୍ଷା ବି ଉଠେଇଛି, ବର୍ଷା ବି ଆସିଗଲାଣି। ବେଶୀ ଖରା ନାହିଁ ବାହାରେ। ଚାଲନ୍ତୁ ଶୀଘ୍ର ଭଜା ଭଜି ସାରିଦେଇକି ତରକାରୀ କରିଦେଇକି, ତରକାରୀ ସରିଲେ କାମ ସରିଗଲା। ଭାତ ତ ହେଇସାରିଲାଣି, ତରକାରୀ ବାକି ରହିଛି। ଏବେ ଚାଲିଛି ମାଛ ଭଜା, ଦେଖନ୍ତୁ। ଭିତରେ କରିବି ନା?
ବି କରିବାକୁ ପଡୁଛି, ନିଜର ଇଏ ଟିକେ କିଛି କରିବାକୁ ପଡୁଛି।
ଏଇଟା ଲାଷ୍ଟ ଭରିଛୁ।
ଲାଷ୍ଟ ଆଉ ଏଇଟା ଖାଲି ହବ ଆଉ।
ବିହନଟା ରଖିଛୁ।
ହୁଁ, ତା ଦେହରେ ପିଆଜ ଫିଆଜ ପକେଇ, ସେ ବେସନ ପକେଇ ଛଣା ହବ। ତାପରେ ତରକାରୀ ହବ ଆଉ।
ମୁଁ ପିଆଜ ଟିକେ କାଟି ଆଣେ, କାହିଁକି କହନି?
ହଁ, ପିଆଜ, କଞ୍ଚା ଲଙ୍କା ଆଉ ତା ଦେହରେ ବେସନ ଟିକେ।
ଅଳ୍ପ ଟିକେ ବେସନ ପକେଇବା ଆଉ।
ହଁ, ଅଳ୍ପ ତ।
ଅଳ୍ପ ବିହନ। ହଁ।
ଆଜି ଦେଖନ୍ତୁ, ସବୁ ମାଛ ଭଜା ତ ସରିଗଲା କମ୍ପ୍ଲିଟ୍। ଆଉ ଏଠି ଆମର ଆଳୁ ଭଜା ଚାଲିଛି।
ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ କିଏ ଖାଇବ ଆସ।
ଆଳୁ ପରେ ଆକୁ କରିବି, ଲାଷ୍ଟକୁ ବିହନ ଖାଇବି। ଏଠି ଆମର ଆଜି ରଖିଛନ୍ତି ଚିଙ୍ଗୁଡ଼ି ଶୁଖୁଆ, ଭୂତ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ। ଗୋଟେ କଣ କରାହବ ଆଉ।
ହୁଁ, ହଁ, ଚାଲନ୍ତୁ ଶୀଘ୍ର ଶୀଘ୍ର ତରକାରୀ କରିଦେଇ ପଳେଇବା, ଗରମ ହେଲାଣି। ଏଠି ଆମର ବିହନ ପଡ଼ିଲା। ଏଠି ତ ଅଳ୍ପ ଟିକେ ବିହନ ଥିଲା ମାଛର। ବରା କରିଦବା।
ଫୁଟିବ, ମୋର ଆଗ ଚିଡ଼ିବ ଭାଇ।
ଖରା ହଉନି ଫେର ବେଳେ ବେଳେ ଜୋର ସୋରେ ଖରା ହଉଛି, ଫେର ବେଳେ ବେଳେ ପୁରା ଖରା ପଳେଇ ଯାଉଛି କୁଆଡ଼େ।
ବର୍ଷା ବା କୁଆଡ଼େ ଲଘୁଚାପ।
ବରା ବି ରେଡି।
ମାଛ ଭଜା ହେଇଗଲାଣି ମମି?
ମାଛ ଭଜା ସାରି ତରକାରୀ ଆରମ୍ଭ କରିବି।
ସେଇପଟୁ ପଳେଇବ। ଚୁଲିରେ ଆଜବେଷ୍ଟ କୋଉଠି ହେଲା? ଫାଳେ ଗଳି ପଡୁଛି ତା ଭିତରେ ଭାଇ। ଜାଳ ଟିକେ ପକେଇଦବା, ଜାଳ ବେଶୀ ଦଉନି, କାରଣ ପୋଡ଼ି ପାଡ଼ି ଯାଉଛି ତ। ଅଧିକ ତାତ ହେଇଗଲା ବେଳକୁ
ଭାଇ, କାହିଁ ଲାଗୁଛି ଜଗୁ ସାଙ୍ଗରେ।
ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ। ତାପରେ ଆମର ଦେଇଛନ୍ତି ଏଇଟା ଫିସ୍ ମସଲା ତ ଲାଷ୍ଟକୁ ଆଉ।
ମାଛ ଭଜା ପଖାଳ, ଖରା ହେଉଛି, ଯିଏ ତାର ଗରମ ଖାଇବ ଆଉ। ମୁଁ ତ କିନ୍ତୁ ପଖାଳ ଖାଏ। ଶୁଖିଲା କାଠଟା କ'ଣ ଡିବି ହେଇଛି?
ବହୁତ ଅଛି ନା କଣ?
ପଖାଳ ବହୁତ ଅଛି ବା।
ଯାଇକି ଆଳୁ ପଡ଼ିଗଲା, ଆଳୁ। ଲଙ୍କା ଏତେ ରାଗ ହେଇନଥିବ। ପାଣିଟା ଏକାଥରେ ନେଇ।
ଟମାଟରଟା ଦେଇଦେବି।
ଏକାଥରେ ବହୁତ ଟିକେ ପକେଇଦେବି।
ଆମ୍ବିଳା ଆମ୍ବିଳା ଖାଇବ ନା। ଆମ ଗଛ ଟମାଟର କିନ୍ତୁ ଭଲ ଦେଖିବୁ ହବ।
ହଁ।
ମୁଁ କହିଲି ଗଛ ଟମାଟର ଦେଖିବୁ ଭଲ ହବ ଆମର।
ଏଠି ଆମର ପଖାଳ ଖିଆ ଚାଲିଛି। ପଖାଳକୁ ମାଛ ଭଜା।
ସେମିତି ଖାନା ଭଲ।
ପୁରା କ୍ଲିଅର ଆସୁନି। ନା, କ୍ଲିଅର ଆସୁନି କଣ? ହୁଁ, ହଉ, ଖାଇଦିଅ।
ହେଇଗଲାଣି ତରକାରୀ, ମାଛ ପକେଇଦେ।
ମାଛ ପକେଇଦେବା। ମାଛ ଏଇନା ପକେଇଦେମି ନା ସେତେବେଳେ ତରକାରୀ?
ନା, ଦିଟା ଦି ତିନିଟା ପିସ୍ ପକା, ବେଶୀ ପକାନା, କାହିଁ କହନି କିଏ ଖାଇବ ଭଜା।
ଦି ତିନିଟା ପକେଇଦେମି।
ହଁ, ଜଗା ତ ଆସିବ ନାହିଁ କହୁଛୁ।
ଆସିବେନି, ଚାରିଟା ଖଣ୍ଡେ ପକେଇଥାଏ।
ହଁ, ସେତିକି ପକେଇ ଦେଇଥା।
ଚାରିଟା ପକେଇ ଦେଇଥାଏ।
ହଁ।
ହେଇଗଲା, ଓକେ ହେଇଗଲା, ଓକେ। ଝୋଳ ବି ମୋଟା ଅଛି, ବେଶୀ ପତଳା ହେଇନି।
ଡାଲମା ମୋଟା ନହେଲେ ଆମର ଖାଇବେନି ସବୁ।
ଟିକେ ସମୟ ପରେ କାଢ଼ିଦେବା ଆଉ।